ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ମହାପ୍ରଭୁଙ୍କର ଧୂପ ଆଳତୀ ଭଜନ। ମହାପ୍ରଭୁ ପ୍ରସାଦ ପ୍ରାପ୍ତି ହେଇଗଲେ ଆଉ ମହାପ୍ରଭୁ ଭୋଗ ଖାଇକି ତାପରେ ଆଳତୀ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଥିଲେ। ଅର୍ଥ ମୁଖ ଶୋଧନ କଲେ, ଆଳତୀ ପରେ ମୁହଁ ଧୋଇଦେଲେ। ହଁ, ତେଣୁ ଆମେ ନମୋ ନମୋ ଦାମୋଦର, ସତରେ ଦାମୋଦର ରୂପରେ ଆଜି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ସମସ୍ତ ଉତ୍କଳବାସୀ ବିଶ୍ୱବାସୀଙ୍କ ପାଇଁ। ତେଣୁ ତାଙ୍କର ନାମରେ ଦାମୋଦର ଅତି ରୋଚକ ନାମ। ଯେଉଁ ବେଶରେ ମହାପ୍ରଭୁ କାର୍ତ୍ତିକ ମାସରେ ପୁରା ମାସେ ରୁହନ୍ତି, ଅର୍ଥ କାର୍ତ୍ତିକ ମାସର ଦଶମୀ ପର୍ଯ୍ୟନ୍ତ, ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ସେଇ ଦାମୋଦର। ଆଉ ଭାରି ସୁନ୍ଦରିଆ ନାମଟିଏ କ'ଣ, ଅତି ରୋଚକ ନାମ, ମହାପ୍ରଭୁଙ୍କର ମଧ୍ୟ ପ୍ରିୟ ନାମ। କାହିଁକି ନା ଏ ଦାମୋଦର ନାଁଟି ମାଆଙ୍କ ଯୋଗୁଁ ହେଇଛି। ତାଙ୍କ ମା ଦଉଡ଼ିରେ ବାନ୍ଧିଥିଲେ ବୋଲି ତାଙ୍କ ନାଁ ଦାମୋଦର। ଦାମ ଉଦର, ଉଦର କହିଲେ ପେଟ, ଦାମ କହିଲେ ଦଉଡ଼ି। ତେଣୁ ଆମେ ଦର୍ଶନ କରୁଛେ ସିଂହଦ୍ୱାରକୁ। ଏଇ ସିଂହଦ୍ୱାର ଦେଇକି ଆମେ ଯେତେବେଳେ ଯିବା, ଅରୁଣ ସ୍ତମ୍ଭ ଦେଖୁଛେ। ବର୍ଷା ଯୋଗୁଁ ଟିକେ ଭିଡ଼ କମ୍ ଲାଗୁଛି ବର୍ଷା ସକାଶେ, କାରଣ ସେପଟେ ବ୍ୟାରିଗେଟ୍ ରୋକିଛି। ଏତେ ଭିଡ଼ ଅଛି, ଭିଡ଼ ନାହିଁ କାହିଁକି? ଶନିବାର ରବିବାର ଭିଡ଼ ହେବ। କାଲି ତ ଆସିଯିବେ ସବୁ ପାଣିବାଲା, ତାପରେ ତା ଆସିଯିବ ପରଦିନ ଏକାଦଶୀ କି ନା କାଲି ଏକାଦଶୀ, ପରଦିନ ସୋମବାର, ଆସନ୍ତାକାଲି ଏକାଦଶୀ, ପରଦିନ ସୋମବାର, ପୁଣି ଶ୍ରାବଣ ଶେଷ ସୋମବାର। ତେଣୁ ଶେଷ ସୋମବାର ଭିଡ଼ ପ୍ରବଳ ହେବ। ହଉ, ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଭକ୍ତ ତାଙ୍କୁ ଯେତେ ଡାକୁଛନ୍ତି। ସିଏ ବାହୁ ବିଶାଳ ବାହୁ, ସେ ବାହୁ ତଳେ ସାରା ପୃଥିବୀ ଯଦି ଆସିକି ପହଞ୍ଚିଯାଏ ତାହେଲେ ସେ ଅବଗୁଣ୍ଠନ ଭିତରେ ସେ ତାଙ୍କର ବାନ୍ଧି ହେଇଯିବେ। ସେଥିପାଇଁ ସେ ବାହୁ ପ୍ରସାରିକି ରଖିଛନ୍ତି, ସମଗ୍ର ପୃଥିବୀ ସେ ବାହୁ ଭିତରେ ସମାହିତ ହେଇଯିବେ। ତେଣୁ ଆମେ ଗୋଟେ କଥା ହେଉଛି, ଆମେ ଯେତେବେଳେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା, ତାପରେ ଆମେ ଦର୍ଶନ କରିବେ, ପତିତ ପାବନଙ୍କୁ ଦର୍ଶନ କଲେ, ବାମ ପାର୍ଶ୍ୱରେ ଆମେ ଫତେ ମହାବୀରଙ୍କୁ ଦର୍ଶନ କଲେ। ଆଚ୍ଛା, ଯଦି ଦର୍ଶନ କଲେ, ଟିକେ ଆଗକୁ ଗଲେ, ଆଗକୁ ଗଲା ପରେ କ'ଣ ଦେଖିଲେ? 22 ପାହାଚ ନା ନାଇଁ? ସେ ଯେଉଁ 22 ପାହାଚ, ସେ କୁହାଯାଏ 22 ପାହାଚରେ ଶ୍ରାଦ୍ଧ ଦେଲେ କି ପୁଣ୍ୟ ମିଳେ ନାଇଁ, ପିଣ୍ଡଦାନ କଲେ। ଆମେ ରାତିରେ ଏ ବିଷୟରେ କଥା ହେବା। ଆମେ ମା ତୋରଣ ଲକ୍ଷ୍ମୀକି ଦେଖୁଛେ ଶନିବାରରେ, ନାଇଁ କି? ଶନିବାରରେ ଯେଉଁମାନେ ମାତୃ ଉପାସନା କରନ୍ତି ସେମାନେ ହନୁମାନଙ୍କ କୃପା ପାଆନ୍ତି, ଆଉ ହନୁମାନଙ୍କ ଯିଏ ଉପାସନା କରନ୍ତି ସେମାନଙ୍କୁ ଶନି ଆଶୀର୍ବାଦ କରନ୍ତି, କାରଣ ସେମାନେ ହନୁମାନଙ୍କ ଭକ୍ତ। ହନୁମାନଙ୍କୁ କଥା ଦେଇଛନ୍ତି ଯେ ତମକୁ ଡାକୁଥିବା ଯେକୌଣସି ଭକ୍ତ ମୁଁ ତାକୁ କେବେ ପୀଡ଼ା ଦେବିନି, ହନୁମାନଙ୍କର ଉପାସନାରେ ହେଲା। ତେବେ ତାପରେ ଆମେ 22 ପାହାଚ ଅତିକ୍ରମ କଲେ, ଆମେ ମହାପ୍ରଭୁଙ୍କ ମନ୍ଦିର ଦର୍ଶନ କଲେ। ମନ୍ଦିର ଦର୍ଶନ କଲେ ଭିତରେ ଗୋଟିଏ ଅଛି କଳ୍ପବଟ। ଆମର ଗୋଟେ କଥା ଆସିଛି ଯେ କଳ୍ପବଟରେ ଡୋରି ବାନ୍ଧିଲେ କି ଫଳ ମିଳେ? କି ଫଳ ମିଳେ ତ ସମସ୍ତେ ଜାଣିଛନ୍ତି, ନାଇଁ କି? ନାଇଁ, ହଉ ଦେଖିବା। ଗୋଟେ କଥା ଅଛି, କଳ୍ପବଟେ ତୋର ବାନ୍ଧିଲି ଡୋର, ପୁରିବ କି ମନ କାମନା ମୋର। କଳ୍ପନା ଜଳ୍ପନାର ଅନ୍ତ ହୋଇଥାଏ ସେ କଳ୍ପବଟ ମୂଳରେ। କାହିଁକି ନା ସେ ସମସ୍ତଙ୍କର ଯେତେ ମନୋକାମନା ଥାଏ କଳ୍ପବଟ ତାକୁ ସିଦ୍ଧ କରିଥାଏ। ଆରେ ପାରା, ତୋତେ ବର୍ଷା ପଡ଼ୁନି ନା ବର୍ଷା ଛାଡ଼ିଯାଇଛି, ଅନ୍ୟମାନେ ଉଡ଼ୁଛନ୍ତି, ତୋର କ'ଣ ହେଇଛି? ତୁ କ'ଣ ସେ ଅରୁଣଙ୍କ ପାଖରେ ବସିଛୁ? ଅରୁଣଙ୍କ ପାଖରେ ଦେଖୁନାହାନ୍ତି ପାରା ସେ ବସିଛି, ବହୁତ ସମୟ ହେଲାଣି ବସିଲାଣି, ଧ୍ୟାନ କରୁଛୁ ନା କ'ଣ? ଏଇ ଗୋଟେ ପାରା ଉଡ଼ିକି, ଏତେ ପାରା ଚାରିପଟେ ତାର ଉଡ଼ିକି ଯାଉଛନ୍ତି। ଅରୁଣ ସ୍ତମ୍ଭ 33 ଫୁଟ 8 ଇଞ୍ଚ କହିଲା ଚାହୁଁଛୁ ନା କ'ଣ? କ'ଣ ହେଲା ତୋର? କ'ଣ ଦେହ ପାଳ ଭଲ ଅଛି ଟି? ଆଁ, ଦେଖି ଇଆଡ଼ିକି ଟିକେ ମୁହଁ ବୁଲେଇଲୁ। ହଁ, ତୁ ତ ସିଧା ଚାହିଁଛୁ ମହାପ୍ରଭୁଙ୍କୁ, ସେ ଅରୁଣଙ୍କ ପାଖରେ ବସିକି ସିଧା ଚାହିଁଛି ଦେଉଳ ଆଡ଼ିକି। ତା ପେଟ ପୁରି ଯାଇଛି, ନଚେତ ତାର ଦେହ ଭଲ ନାହିଁ, ନୀରବ ହେଇ ବସିଛି। ବର୍ଷା ଟିପ୍ ଟିପ୍ ପଡ଼ୁଛି, ଆନନ୍ଦ ନେଉଛି। ହଁ, ହେଇ ତ ଆଉ ପାଣି ଦେହରେ ପାଣି ଲାଗୁଛି, ତାକୁ ଟିକେ ଝାଡ଼ି, ଦମ୍ଭ ଅଛି ମ, ତା ଦେହ ଭଲ ଅଛି। ତାପରେ ଏତେ ମନ୍ଦର ବନ୍ଦର ଆଉ ଯେଉଁଠି ମନ୍ଦିର ସେଠି ତ ପାରାମାନଙ୍କର ଏଠି ସେ ତାଙ୍କର ଆରାମରେ ସେ ରହିବେ। ମହାପ୍ରଭୁଙ୍କ ବାହୁ ମାନେ ମହାପ୍ରଭୁଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ତାପରେ ଆମେ ଆସିଗଲେ ସିଂହ। ଆମେ ଦେଖୁଛେ ସିଂହ ଅରୁଣ ସ୍ତମ୍ଭ ପାଖରେ ହେଲା କି, ତା ପାଖରେ ଗୋଟିଏ ଯେମିତି ଆମର ମା ବିଜେ କଲା ବେଳକୁ ମହାପ୍ରଭୁ ସେ ଯେଉଁ ଜାଗାଟି ମାନେ ପ୍ରସ୍ତୁତି କରାଯାଇଛି ମଞ୍ଚାଟିଏ, ସେ ଜାଗାରେ କିଛି ସବୁ ଜିନିଷ ରଖାରଖି କରିବା ପାଇଁ ସେ ହେଇଛି। କଂସବଧ ଲୀଳା ଦେଖିବେ ଆପଣ ସେଇଠି ହେବ ବଢ଼ିଆ ସୁନ୍ଦର ଭାବରେ। ଏବେ ଆସିଗଲା ନା ଭାଦ୍ରବ ମାସ, ଆଗକୁ ଏ ତ ଶ୍ରାବଣ ସରିବ। ତେଣୁ ଯେଉଁ କଳ୍ପବଟ, ଯେଉଁଠିକି କୁହାଯାଏ କଳ୍ପବୃକ୍ଷ, ଯେ ସମସ୍ତ କଳ୍ପନାକୁ ପୂରଣ କରିଥାଏ, ସେଇ କଳ୍ପବଟ, ଯାହାଙ୍କର ନାମ କଳ୍ପ, କଳ୍ପ କଳ୍ପ ଧରି ସେ ବଟବୃକ୍ଷ ଥିବାରୁ ତାଙ୍କର ନାମ ହେଉଛି କଳ୍ପବଟ। କଳ୍ପ ଗୋଟିଏ କଳ୍ପର ଅବଧି ହେଉଛି 432 କୋଟି ବର୍ଷ, 432 କ୍ରୋର ଇୟର୍ସ ଗୋଟେ କଳ୍ପର ଅବଧି। ଆଉ ସେଇଠି ଗୋଟେ ଭଲ କଥା ଆସିଛି, ଭକ୍ତକବି ଦୀନକୃଷ୍ଣ କହିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯାଦୁଲଭ, କି ତପ ବଳରେ ଗୋପୀ ଗୋପାଳ ଏ ପାଇଛନ୍ତି ତା ସୁଲଭ। କଳ୍ପବଟ ମୂଳରେ ବଟକୃଷ୍ଣ ବିରାଜମାନ କରିଛନ୍ତି। ସେ କଳ୍ପବଟ ମୂଳରେ ଅନେକ ଦେବଦେବୀଙ୍କର ଦର୍ଶନ କରିବାକୁ ମିଳେ। ପଞ୍ଚ ମହାଦେବ, ବଟ ନାରାୟଣ, ବଟ ଜଗନ୍ନାଥ, ବଟକୃଷ୍ଣ, ଏମାନଙ୍କ ବଟ ମଙ୍ଗଳା, ବଟ ଗଣେଶ, ତାଙ୍କ ନାଁ କଳ୍ପବଟ ନାଁରେ ସେମାନେ ନାମିତ। ତେଣୁ ସେଇ କଳ୍ପବଟଙ୍କୁ ଯେଉଁମାନେ ପ୍ରଦକ୍ଷିଣ କରି ପ୍ରଣାମ ଜଣେଇଥାନ୍ତି, ସେମାନଙ୍କର ମନୋକାମନା ପୂର୍ଣ୍ଣ ହୁଏ। ଆଉ ଯଦି ଭୌତିକ ମନୋକାମନା ତ ପୂର୍ଣ୍ଣ ହେବ ହିଁ ହେବ, ଯଦି ଭୌତିକ ମନୋକାମନା ପରିବର୍ତ୍ତେ ପରମାର୍ଥିକ ମନୋକାମନା କେହି କରନ୍ତି, ତାହେଲେ ତାହା ସବୁଠାରୁ ଉଚ୍ଚମାନର ମନୋକାମନା କୁହାଯାଏ, ପରମାର୍ଥ ମନୋକାମନା। ଆଉ ମହାପ୍ରଭୁ ତାକୁ ସେ କଳ୍ପବୃକ୍ଷ ପୂରଣ କରନ୍ତି। ମହାପ୍ରଭୁଙ୍କୁ କଳ୍ପବୃକ୍ଷ ବୋଲି କୁହାଯାଏ, ଯାହାକୁ ଆମେ ସମସ୍ତେ କହିଛେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ, କାଳିଆ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକାଡୋଳା। ଚକାଡୋଳା ଆମେ ଦେଖୁଛେ, ନୀଳ ତନୁ, ଗାଢ଼ ନୀଳ, ଆଜି ଗାଢ଼ ନୀଳ ଦେଖାଯାଉଛନ୍ତି। ବର୍ଷା ନୀଳ ରଙ୍ଗ, ନୀଳ ନବଘନ, ନୀଳ ନବଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି, ନୀଳ ନବଘନ କୁହାଯାଏ। ତେବେ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ନୀଳତନୁ ନୀଳ ଶରୀର, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଏଇଠି ଆସିଗଲା ମହୋଦଧି କୂଳରେ କଳ୍ପବଟ ମୂଳରେ। ଆଜି ସତରେ କଳା ମେଘ କୋଳରେ କଳା ଠାକୁର ବସି ଯାଇଛନ୍ତି। କଳା ମେଘ, କାଳିଆ ବସ୍ତ୍ରକୁ ନାଲି ଅଧର, ମହାପ୍ରଭୁ କଳା ବସ୍ତ୍ର, ଆଜି ଶନିବାର, କାଳିଆ ବସ୍ତ୍ରକୁ ନାଲି ଅଧର, କଳା ମେଘ କୋଳେ କଳା ଠାକୁର। ନୁହଁ, ବସ୍ତ୍ର କଳା, ଅଧର ନାଲି, ଆଉ ଏପଟେ ମେଘ କଳା, ଆଉ ଠାକୁର କଳା, କଳା ଠାକୁର, ଆଉ କ'ଣ, ସବୁ କଳାର ସମାହାର, 16 କଳାର ସମଷ୍ଟି ମହାପ୍ରଭୁ। ତେଣୁ ସେ କଳ୍ପବୃକ୍ଷକୁ ଦର୍ଶନ କରିକି ଧ୍ୟାନ କରନ୍ତି। କଳ୍ପବୃକ୍ଷ ନମସ୍ତୁଭ୍ୟಂ ନ୍ୟଗ୍ରୋଧ ପୁଣ୍ୟଦାୟକ ସର୍ବକାମ ପ୍ରଦ ସାକ୍ଷାନ, ସର୍ବକାମ ପ୍ରଦ ସାକ୍ଷାନ ମହାପ୍ରଳୟ ସାକ୍ଷିଣେ। ମହାପ୍ରଳୟରେ ସେ ହେଉଛି କଳ୍ପବୃକ୍ଷ ସାକ୍ଷୀ। ଯେତେ ପ୍ରଳୟ ଆସିଲେ ମଧ୍ୟ କଳ୍ପବୃକ୍ଷର କିଛି ହୁଏ ନାହିଁ। ମୂଲେ ବ୍ରହ୍ମ ସ୍ୱରୂପଂ ଚ ମଧ୍ୟେ ରୁଦ୍ର ସ୍ୱରୂପିଣಂ ବଟମୂଲେ ପ୍ରକାଶಂ ତಂ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ। କଳ୍ପବୃକ୍ଷଙ୍କୁ ପୂଜା କଲେ କ'ଣ ହୁଏ? ମୂଳେ ବ୍ରହ୍ମାଙ୍କ ପୂଜା ହୁଏ, ବ୍ରହ୍ମ ସ୍ୱରୂପ। ମଧ୍ୟରେ ରୁଦ୍ରଙ୍କ ପୂଜା ହୁଏ, ରୁଦ୍ର ମଧ୍ୟଭାଗ ରୁଦ୍ର ସ୍ୱରୂପ। ତାପରେ ଯାହା କୁହାଯାଏ ବଟମୂଲେ ପ୍ରକାଶଞ୍ଚ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ, ଅର୍ଥ ବଟ ମୂଳରେ ସେ ଶୀର୍ଷରେ କିଏ ସେ ନା ମହାପ୍ରଭୁ ଶ୍ରୀ ନାରାୟଣ, ଯିଏକି ବଟକୃଷ୍ଣ। ଶୀର୍ଷରେ ବଟପୁଟବାସୀ ଆରତ ତ୍ରାଣ କୁହାଯାଏ। ମହାପ୍ରଭୁ ମାର୍କଣ୍ଡେୟ ଯେଉଁଠି ସପ୍ତକଳ୍ପ ଦେଖିଥିଲେ। ତେଣୁ କୁହାଯାଏ ହେ କଳ୍ପବୃକ୍ଷ, ତୁମେ ନ୍ୟଗ୍ରୋଧ, ତୁମେ ପୁଣ୍ୟଦାୟକ, ତୁମେ ମହାପ୍ରଳୟର ସାକ୍ଷୀ। ସାକ୍ଷାନ ମହାପ୍ରଳୟ ସାକ୍ଷିଣେ। ତୁମେ କ'ଣ କର ନା ସର୍ବକାମପ୍ରଦ। ସର୍ବକାମପ୍ରଦ ମାନେ ତାଙ୍କୁ ଆରାଧନା କଲେ, ତାଙ୍କୁ ପୂଜା କଲେ, କଳ୍ପବୃକ୍ଷକୁ ପୂଜା କଲେ ସର୍ବକାମନା ପୂରଣ ହୁଏ, ସବୁ କାମନା ପୂରଣ ହୋଇଯାଏ। ତେଣୁ ମୂଳରେ ସ୍ୱୟଂ ବ୍ରହ୍ମା, ମଧ୍ୟରେ ରୁଦ୍ର ବିରାଜମାନ କରିଛନ୍ତି, ଆଉ ବଟ ଯିଏକି ମୂଳରେ ବାଳମୁକୁନ୍ଦ ମହାପ୍ରଭୁ, ତାଙ୍କୁ ଦର୍ଶନ କରିକି ସମସ୍ତେ ପ୍ରାଣୀମାନେ ମୁକ୍ତି ଲାଭ କରନ୍ତି। ତେଣୁ ହେ କଳ୍ପବଟ, କଳ୍ପବୃକ୍ଷ, ତୁମକୁ ପ୍ରଣାମ। ସେ କଳ୍ପବୃକ୍ଷଙ୍କୁ ସମସ୍ତେ ପ୍ରଣାମ କରନ୍ତି, ଯାହା କୁହାଯାଏ ବଟେ ସବୁ ବଟେ। ଆଚ୍ଛା, ଏଇ ଯେଉଁ କଳ୍ପବଟ ଆସିଛି, ଗୋଟିଏ କଥା ଆସେ କ'ଣ ନା ଲଙ୍କାରେ ଗୋଟିଏ ବଟ ଯାହାର ନାମ ନିକୁମ୍ଭିଲା ବଟ, ଯାହା ମୂଳରେ ଯଜ୍ଞ କଲେ ସେଥିରୁ ରଥ, ଦେବୀ ରଥ ପ୍ରକଟ ହେବ। ସେ ରଥ ଉପରେ ବସି ଯୁଦ୍ଧ କଲେ ରାମଚନ୍ଦ୍ରକୁ ହରେଇବେ ଇନ୍ଦ୍ରଜିତ। ସେ ଯଜ୍ଞକୁ ହନୁମାନ ଭାଙ୍ଗି ଦେଇଥିଲେ, ଯାହା କୁହାଯାଏ ପୁଣି ଛେଳି ରକ୍ତରେ ଯଜ୍ଞ କରୁଥିଲା ଇନ୍ଦ୍ରଜିତ। ବଟେ ଲଙ୍କା ଭୂତଳେ ଅବଟେ ଲଙ୍କା ସ୍ଥଳେ, ଜାତ ଜାତ ବେଦରେ ହୋମ, ବିହି ଅଜ ରୁଧିରେ ପୂର୍ଣ୍ଣ ମନ ରଥରେ ଜାତ ରଥ ଦେବ ଦଳନ ନାମ। ରଥ ହେଉଛି ଦେବଦଳନ ରଥ, ଆଉ ସେଥିରୁ ଦେବତାମାନଙ୍କୁ ଦମନ କରିବା ପାଇଁ ସେ ରଥ ଦେବଦଳନ ହନୁମାନ ଭାଙ୍ଗିଦେଲେ, ସେ ଯଜ୍ଞକୁ ପୁରା କରିବାକୁ ଦେଇନାହାନ୍ତି। ରାମାୟଣରେ ଦୁଇଟି ଯଜ୍ଞ ଧ୍ୱଂସ କରାହେଇଛି, ଦୁଇଟି ବିବାହ ମଧ୍ୟ ସଫଳ ହେଇନି। ରାମାୟଣରେ ଦୁଇଟି ଯଜ୍ଞ ସଫଳ ହେଇଛି, ଦୁଇଟି ବିବାହ ମଧ୍ୟ ସଫଳ ହେଇଛି ରାମାୟଣର ଦର୍ଶନ ଇଏ। ତେଣୁ ଏଇ ଯେଉଁ ବଟ ବୃକ୍ଷ, କଳ୍ପବଟ, ଯାହାଙ୍କୁ ଆମେ ଶ୍ରୀମନ୍ଦିର ପରିସର ଭିତରେ ଦେଖେ ଜମି ସଂଖ୍ୟା 89ରେ ସେ ବଟ ବୃକ୍ଷ। ଆଉ ଭିତର ସେବାୟତ ନିଯୋଗ ତରଫରୁ ସେ ଦୈନିକ ସେ ସେବକମାନେ ସେଠି କଳ୍ପବଟର ସେବା କରିଥାନ୍ତି। ତାପରେ 96ରେ ମଧ୍ୟ ଆଉ ଗୋଟିଏ କଳ୍ପବଟ ଅଛି, ଯାହାକୁ ପ୍ରତିଆରୀ ନିଯୋଗଙ୍କ ତତ୍ତ୍ୱାବଧାନ ରହିଛି। ତେବେ ସେ ନିଯୋଗ ତରଫରୁ ବାର୍ଷିକ ଇଜାରା ଦିଆଯାଏ। ତେଣୁ ଶ୍ରୀମନ୍ଦିର ଦକ୍ଷିଣ ଦିଗର ଭିତର ବେଢ଼ାରେ କଳ୍ପ ମାନେ ଭିତର ବେଢ଼ାରେ ହିଁ ଆପଣ ପାଇବେ। ମା ମହାଲକ୍ଷ୍ମୀକି ଦର୍ଶନ କରୁଛେ ଆମେ, ତୋରଣ ଲକ୍ଷ୍ମୀ, ଧନଦାତ୍ରୀ, ଐଶ୍ୱର୍ଯ୍ୟଦାତ୍ରୀ ମା, ମନୋବାଞ୍ଛା ପୂର୍ଣ୍ଣ, ସର୍ବ ଜ୍ଞାନଦାତ୍ରୀ, ସର୍ବଜ୍ଞ, ସର୍ବବରଦେ, ସର୍ବଦୁଷ୍ଟ ଭୟଙ୍କରୀ, ଅଭୟଦାତ୍ରୀ ମା, ଅଭୟଦାୟିନୀ, ଆମେ ତାଙ୍କୁ ଦର୍ଶନ କରୁଛେ। ତେଣୁ ଶ୍ରୀମନ୍ଦିର ଦକ୍ଷିଣ ଦିଗରେ ଯେଉଁ କଳ୍ପବଟ, ସେଠି କୁହାଯାଏ କଳ୍ପ ଆରମ୍ଭରୁ ସେଇ ସ୍ଥାନରେ ସେ କଳ୍ପବଟ ବିଦ୍ୟମାନ। କଳ୍ପ ଆରମ୍ଭରୁ ଅର୍ଥାତ୍ କେତେ କଳ୍ପ ଗଲାଣି, ଖାଲି ଗୋଟିଏ କଳ୍ପ ନୁହଁ। ଇଏ କଳ୍ପ ଚାଲିଛି ଶ୍ୱେତବରାହ କଳ୍ପ। ବର୍ତ୍ତମାନ ଯେଉଁ କଳ୍ପ ଶ୍ୱେତବରାହ କଳ୍ପ ୟାର ନାମ। ତେଣୁ ଏ କଳ୍ପବଟଠାରେ ପ୍ରଳୟ ଜଳରେ ଭଗବାନ ବିଷ୍ଣୁ ଗୋଟେ ଛୋଟ ଶିଶୁ ରୂପରେ ବଟପତ୍ର ଉପରେ ଶୟନ କରିକି ଭାସୁଥିବାର ଦର୍ଶନ ଆମକୁ ମିଳେ। ତେଣୁ ଏପରିକି ଜଗନ୍ନାଥଙ୍କ ବିଗ୍ରହ ଆବିର୍ଭାବ ପୂର୍ବରୁ ସେ ବୃକ୍ଷ ମୂଳରେ ନୀଳମାଧବଙ୍କୁ ବିଶ୍ୱାବସୁ ଶବର ପୂଜା କରୁଥିବାର କିମ୍ବଦନ୍ତୀ ମଧ୍ୟ ରହିଛି କଳ୍ପବଟ ମୂଳରେ। କିଛି କିଛି ମତ ଆସି କୃଷ୍ଣ ଅଗୁରୁ ଗଛ ମୂଳରେ, କିନ୍ତୁ କଳ୍ପବଟ ମୂଳରେ କିମ୍ବଦନ୍ତୀ ଅଛି। କଳ୍ପବଟକୁ କେନ୍ଦ୍ର କରିକି କେତେକ ଦେବଦେବୀ ଅଛନ୍ତି। ତାଙ୍କ ଭିତରେ ଯିଏ ବଟେଶ୍ୱର, ବଟକୃଷ୍ଣ, ବାଳମୁକୁନ୍ଦ, ବଟମଙ୍ଗଳା, ବଟ ନାରାୟଣ, ବଟ ଗଣେଶ, ରାଧାକୃଷ୍ଣ, ପୁଣି ବଟ ଅବକାଶ ମନ୍ଦିର ଯିଏକି ବଟ ପତିତ ପାବନ ଯାହାକୁ କୁହାଯାଏ, ପଞ୍ଚମହାଦେବ, ଏସବୁ ଠାକୁରମାନେ ସେଠି ରହିଛନ୍ତି। ତାହା ହେଉଛି ଶ୍ରୀକ୍ଷେତ୍ରରେ ବିରଳ। ଦ୍ୱିତୀୟତଃ କଳ୍ପବଟ ଆମକୁ କ'ଣ ଫଳ ଦିଏ, କଳ୍ପବଟଙ୍କୁ ପୂଜା କଲେ କ'ଣ ଫଳ ମିଳେ, ଯେଉଁ କଥା ଆମେ କହୁଛେ, ସେ ଫଳଟି ଦେଖିବେ। ସବୁ ଜିନିଷ ଗଛ ଯେତେ ବଡ଼ ହଉ, ଫଳ ଫଳିଛି ସେ ଗଛକୁ ସମସ୍ତେ ଆଦର କରିବେ। ଫଳନ୍ତି ଗଛ ଅଛି ଯେଉଁମାନେ ଫଳ ପ୍ରଦାନ କରନ୍ତି। ଧନ୍ୟ ତ ଗୋଟେ ଡାଳିମ୍ବ ଗଛ, ସେ ଡାଳିମ୍ବ ଗଛ ବିରାଟ ବଡ଼ ହେବ, କିନ୍ତୁ ଫଳ ହେବନି, କିଏ ତାକୁ ପଚାରିବ? ଅମୃତଭଣ୍ଡା ଗଛ ଫଳ ହେବନି, କିଏ ପଚାରିବ? ଆମ୍ବ ଗଛରେ ଫଳ ହେବନି, ଚାଲ ଫଳ ହେଉନି, ଗଛ ଛାଇ ଦେଉଛି ଟିକେ ଯାହା ଯେମିତି, କିନ୍ତୁ ଏତେ ଆଦର ପାଇବନି। ବଟବୃକ୍ଷ କେବଳ ଶୀତଳତାର ପ୍ରତୀକ। ତା ଫଳ ହେଲେ ସବୁ ପକ୍ଷୀମାନେ ସେ ଫଳ ଖାଆନ୍ତି, ବଟ ଫଳକୁ, ବରଫଳ ଶୁଆ ଖାଏ, ଭିତରୁ ସେ ଦାନା ଗୁଡ଼ିକ କେଡ଼େ ସୁନ୍ଦର, ଫଳ ଭିତରେ ମଞ୍ଜି। ହଁ, କିନ୍ତୁ ଯଦି ଅନ୍ୟ ଫଳ ଗୁଡ଼ିକ ଯେମିତି ଗଛ ଡାଳିମ୍ବ ଗଛ ହେଲା, ଆମେ ଗଛ ଲଗେଇବା, ଫଳ ଫଳିବନି, କ'ଣ ହେବ? କିନ୍ତୁ କଳ୍ପବଟ କ'ଣ କରନ୍ତି, ସେଥିରେ ଫଳ ନଥାଇକି ସେ ନିଜେ ଫଳ ପ୍ରଦାନ କରନ୍ତି ସମସ୍ତଙ୍କୁ, ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଚତୁର୍ବର୍ଗ ଫଳ ପ୍ରଦାନ କରୁଥିବା ମୁଖ୍ୟ ପାବନକାରୀ ତୀର୍ଥ ବୋଲି ତାଙ୍କୁ କୁହାଯାଏ। ବଢ଼ିଆ କଥା ସେଠି। ତେଣୁ ମାନବର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ତାଙ୍କ ମନୋବାଞ୍ଛା ପୂର୍ଣ୍ଣକାରୀ। ଆଉ ସେ କଳ୍ପବଟକୁ ଯଦି ଆପଣ ତିନିଥର ପ୍ରଦକ୍ଷିଣ କରୁଛନ୍ତି, ତାହେଲେ ସିଦ୍ଧ ହେବ ମନୋରଥ। ଅନେକ କଥା ଏଠି ଆସିଛି, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ତୀର୍ଥ ଚିନ୍ତାମଣି, ଭାଗବତ ମହାପୁରାଣ, ହରିବଂଶ, ଭବିଷ୍ୟ ପର୍ବ, ପ୍ରେମ ଭକ୍ତି ବ୍ରହ୍ମ ଗୀତା, ଚନ୍ଦ୍ରକଳା, ରସିକ ହାରାବଳୀ, ସାରଗୁପ୍ତ ଗୀତା, ତୁଳାଭିଣା, ଅଷ୍ଟଗୁଜୁରୀ, ଏମିତି ବହୁ ପୁରାଣ ଶାସ୍ତ୍ର ଏବଂ କାବ୍ୟ ଗ୍ରନ୍ଥମାନଙ୍କରେ କଳ୍ପବଟଙ୍କର ମହାତ୍ମ୍ୟ ବା ଆଖ୍ୟାନ ବହୁତ ଗୁଡ଼ିଏ ବର୍ଣ୍ଣନା କରାଯାଇଛି। ବିଶେଷ କରି ଯଦି ଆପଣ ସ୍କନ୍ଦ ପୁରାଣକୁ ଦେଖିବେ, ଯେଉଁଠୁ ଜଗନ୍ନାଥଙ୍କ କଥାର ଅୟମ ଆରମ୍ଭ, ସେଥିରେ ବର୍ଣ୍ଣନା କରାଯାଇଛି ତୃତୀୟ ଅଧ୍ୟାୟରେ। ତୃତୀୟ ଅଧ୍ୟାୟ କେଉଁଥିରେ ନା ଜଗନ୍ନାଥ ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟ, ତା ଦେହରେ ତୃତୀୟ ଅଧ୍ୟାୟ 10-11 ଶ୍ଲୋକରେ ଏକାର୍ଣ୍ଣବେ ମହାଘୋରେ ନୌରିବ କ୍ଷେତ୍ରମୀକ୍ଷତେ ଯତ୍ରାୟಂ ଯୂପସନ୍ଦ୍ରେଶୋ ନ୍ୟଗ୍ରୋଧ ସ୍ତିଷ୍ଠତେ ମହାନ। ପୁଣି ଏକାଦଶ ଶ୍ଲୋକରେ କ'ଣ ଲେଖିଲେ? ଅବିରୁଦ୍ଧ କ୍ଷେତ୍ରମିଦಂ ନ୍ୟଗ୍ରୋଧ ଇସିତୁସ୍ତନୁ ମହାପ୍ରଲୟ ବାତେନ ଶାଖାନସ୍ୟ ହି କମ୍ପତେ। ଅର୍ଥଟି ଭାରି ସରଳ, ବଢ଼ିଆ। ଘୋର ଏକାର୍ଣ୍ଣବ କାଳରେ ଏ କ୍ଷେତ୍ର ନୌକା ପରି ଦୃଷ୍ଟି ହୁଏ ବା ଦୃଶ୍ୟମାନ ହୁଏ, ଆଉ ୟା ମଧ୍ୟରେ କଳ୍ପବୃକ୍ଷଟି ଯୂପ ପରି ଦଣ୍ଡାୟମାନ ଥାଏ। ଇଏ ହେଉଛି ପରମେଶ୍ୱରଙ୍କ ଶରୀର ସ୍ୱରୂପ ସେ କଳ୍ପବୃକ୍ଷ। ମହାପ୍ରଳୟର ବାତ୍ୟା ଦ୍ୱାରା ତାର ଶାଖା ଭାଙ୍ଗିବା ତ ଦୂର ଥାଉ, କମ୍ପିତ ବି ହୁଏ ନାହିଁ। ପୁଣି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା ହେଇଛି ଯେ ମହାପ୍ରଳୟ କାଳରେ ଚରାଚର ଜଗତ ବିଲୀନ ବେଳେ ପୁରୁଷୋତ୍ତମ କ୍ଷେତ୍ର ଏବଂ ଲକ୍ଷ୍ମୀ ଦେବୀ ସେଠି ବିଦ୍ୟମାନ ଥିଲେ। ଏହି ସମୟରେ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ସେଇ ପ୍ରଳୟ ଜଳରେ ନିମଗ୍ନ ହେଇକି ନିଜର ଅବସ୍ଥାନ ପାଇଁ କୌଣସି ସ୍ଥାନ ପାଇନଥିଲେ। ସେଇ ପ୍ରଳୟ ଜଳରେ ଇତସ୍ତତ ହେଇକି ଯେତେବେଳେ ସନ୍ତରଣ କରୁଥିଲେ, ଆସିକି ବଟବୃକ୍ଷ ମୂଳରେ ପହଞ୍ଚିଲେ। ଆଉ ସେ ସମୟରେ କଳ୍ପବୃକ୍ଷ ନିକଟରେ ଗୋଟେ ବାଳକର ସ୍ୱର ଶୁଣିପାରିଲେ। ସେ ବାଳକଟି କହିଲେ, ହେ ମାର୍କଣ୍ଡେୟ, ମୋ ନିକଟକୁ ଆସିକି ତୁମର ଅତୁଳ ଦୁଃଖକୁ ନିବାରଣ କର। ତାପରେ ମାର୍କଣ୍ଡେୟ ଏଇ କଳ୍ପବୃକ୍ଷ ମୂଳକୁ ଆସିକି ଶଙ୍ଖ, ଚକ୍ର, ଗଦା ଧାରଣ କରିଥିବା ବିଷ୍ଣୁଙ୍କୁ ତାଙ୍କ କୋଳରେ ଲକ୍ଷ୍ମୀ ଦେବୀ ଥିବା ଦର୍ଶନ କଲେ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କଲେ। ଆଉ ବିଷ୍ଣୁଙ୍କୁ ସେଠାରେ ସ୍ତୁତି କରିବାରୁ ବିଷ୍ଣୁ ତାଙ୍କୁ ଏକଥା କହିଥିଲେ, ହେ ମାର୍କଣ୍ଡେୟ, ଏହି କଳ୍ପବଟର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ପତ୍ର ଉପରେ ଶୟନ କରିଥିବା କାଳସ୍ୱରୂପୀ କାଳାତ୍ମା ପରମେଶ୍ୱରଙ୍କୁ ଦର୍ଶନ କର। ତୁମେ ତାଙ୍କର ବିସ୍ତୃତ ମୁଖରେ ଅବସ୍ଥାନ କରି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିପାରିବ। ଏକଥା ଶୁଣିକି ମାର୍କଣ୍ଡେୟ ବଟବୃକ୍ଷରେ ଆରୋହଣ କରି ବାଳକଙ୍କୁ ଯେତେବେଳେ ଦର୍ଶନ କଲେ, ବାଳକଙ୍କୁ ଦର୍ଶନ କରିବା ସହିତ ତାଙ୍କ ମୁଖ ଗହ୍ୱରରେ ପ୍ରବେଶ ହୋଇଗଲେ। ଆଉ ତାଙ୍କ ଉଦରରେ ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପରେ ପୁଣି ବାହାରି ଆସି ସେଇ ବାଳକ ରୂପୀ ପରମେଶ୍ୱରଙ୍କୁ ଦର୍ଶନ ଏବଂ ସ୍ତୁତି କଲେ। ତେଣୁକରି ସେ କଳ୍ପବଟକୁ ଯେଉଁମାନେ ତିନିଥର ପ୍ରଦାନ ମାନେ ପ୍ରଦକ୍ଷିଣ କରନ୍ତି, ଅନେକ ଦୁରାରୋଗ୍ୟରୁ ଉଦ୍ଧାର ପାଇଥାନ୍ତି। ସନ୍ତାନ ସନ୍ତତି ହୀନା ବା ହୀନ ମା ବାପାମାନେ ସନ୍ତାନ ପ୍ରାପ୍ତି ହେବାର ଲୋକକଥା ମଧ୍ୟ ରହିଛି, ଭରସା ବିଶ୍ୱାସ ସହିତ। ଏବଂ ସେଠି ଗୋଡ଼ି ବାନ୍ଧିଲେ, ଡୋରି ବାନ୍ଧିଲେ, ଯେଉଁଠି ମୂଳକୁ ଯିବେ ସଂକଳ୍ପ କରିକି ଆପଣଙ୍କ ସୂତାରେ ଧରେଇବେ, କହିବେ କଳ୍ପବଟ ମୂଳରେ ଗୋଡ଼ି ବାନ୍ଧ। କଳ୍ପବଟ ମୂଳରେ ଗୋଡ଼ି ବାନ୍ଧିଲେ ଆଉ ସେଠି ଦକ୍ଷିଣାପତ୍ର ଦେବାକୁ କେବେ ପଛେଇବେନି। ସତ ଯେତିକି ଆପଣଙ୍କ ଶକ୍ତି, କେହି ଜୋର ଜବରଦସ୍ତି କେହି କରନ୍ତିନି। ଅନେକ ଲୋକ କହନ୍ତି ମନ୍ଦିରରେ ଆମକୁ, କିନ୍ତୁ ତା ନୁହେଁ। ଆମେ ଦଉଥିବା, ଦେଖେଇ ହେଉଥିବା, ଇଏ ପାଲା କଲେ ଆସିଛେ ତୀର୍ଥ କରିବାକୁ, ଯେତିକି ପାରିବା ସେତିକି ଦେବା, ନ ଦେବା ନାହିଁ କରିଦେବା, କ'ଣ କିଏ ପକଡ଼ ଛଡ଼େଇ ନେଇଯାଉଛି? ତା ନୁହଁ। କିନ୍ତୁ ସେଠି ଯେତିକି ଧରି ନିଅନ୍ତୁ ଆମର ଶକ୍ତି ଅନୁସାରେ ମୁଁ ଏତିକି ପଇସା ଯାହା, କାରଣ ସେ ଜାଗାରେ ବସିବେ ଜଣେ ବ୍ରାହ୍ମଣ ବା ଯିଏ ବସିକି ସଂକଳ୍ପ କରୁଛନ୍ତି, ସେ ତ ପୁଣି ବସିଛନ୍ତି ନା, ଚାକିରି ବାକିରି କରିଥିଲେ ତ ଦରମା ପାଉଥାନ୍ତେ। ତେଣୁ ସେମାନେ ବସିକି ସଂକଳ୍ପ କରିବା, ଆମେ କ'ଣ ଜଣେ ବ୍ରାହ୍ମଣ ନେଇକି ସଂକଳ୍ପ କରି ସେଠି ଏତିକି ପାଲା କରିପାରିବା? ସେ ଜାଗାରେ ସେ ବସୁଛନ୍ତି। ତେଣୁ ଆମେ ଯତ୍କିଞ୍ଚ ଯତ୍ପର ନାସ୍ତି, ଆମେ ଯେତିକି ପାରିବା ଆମେ ଦେଇପାରିବା। ଆଉ ଆମେ ଗୋଡ଼ିଟିଏ ସେଠି ବାନ୍ଧିବା। ଗୋଡ଼ିଟିଏ ବାନ୍ଧି ସାରିଲା ପରେ ଅର୍ଥ ମୋର ଯେଉଁ ଗୋଡ଼ି ବାନ୍ଧିବାର ଅର୍ଥ କ'ଣ? ସୂତା ସାଙ୍ଗରେ ଗୋଡ଼ି, ଏଇ ଯେଉଁ ସୂତାଟି ମୁଁ ବାନ୍ଧିଲି, ତୋ ପ୍ରେମ ବନ୍ଧନରେ ମୋତେ ବାନ୍ଧିକି ରଖେ, ଆଉ ମୋତେ ଯେଉଁ ପଥର ଭଳି ବୋଝ ଦେଇଛୁ, ତୋ ପାଇଁ ଇଏ ଗୋଡ଼ି ସଦୃଶ, ତାକୁ ତୁ ଦୂର କରେ। ମହାପ୍ରଭୁଙ୍କ ଉପରେ ସେ ପଥରଟି ଲଦି ଦେଇକିରି ଆମେ ଯାଏ, ତାକୁ ଦୂର କରେ, ତୁ କରିବୁ। ଆଉ ତୁ ତ ଟେକିକିରି ଗୋବର୍ଦ୍ଧନ ଭଳିଆ ପାହାଡ଼କୁ ଟେକିଛୁ, ଆମେ ଜାଣିଛୁ କାଣି ଆଙ୍ଗୁଠିରେ, ଏଇଟା ତୋ ପାଇଁ ବଡ଼ କଥା ନୁହଁ। ଯେତେବେଳେ ମନୋକାମନା ପୂର୍ଣ୍ଣ ହୋଇଯାଏ, କ୍ଷମା ପ୍ରାର୍ଥନା କରିକି ଯେଉଁ ଫଳ, ଗୋଟେ ଫଳ କୁହାଯାଏ ଛାଡ଼ିବା ପାଇଁ, କାରଣ କିଛି ତ୍ୟାଗ କଲେ କିଛି ଭୋଗ ମିଳେ, ତେଣୁ ତ୍ୟାଗ କରିବା ପାଇଁ କୁହାଯାଇଥାଏ କୌଣସି ଫଳ। ଆଉ ଆପଣମାନେ ଯେତେବେଳେ ଫଳ ଛାଡ଼ିବେ, ଧରିନିଅନ୍ତୁ ଆପଣ ଗୋଟେ ଫଳ ଛାଡ଼ିଲେ, ସେ ଫଳଟି ଯେଉଁଟା କହିବେ, ସେ ପଚାରିବେ ସଂକଳ୍ପ କଲାବେଳେ, ନାଁ କୁହ, ଗୋତ୍ର କୁହ, ବାପାଙ୍କ ନାଁ କୁହ, ସବୁ କହିଲା ପରେ ଆଚ୍ଛା କ'ଣ ଫଳ ଛାଡ଼ିବ, ଗୋଟେ ତ୍ୟାଗ କଲେ ଗୋଟେ ପାଇବ। ଆପଣ କହିବେ ମୁଁ ଯେଉଁ ଫଳ ଛାଡ଼ିବି ଯାହାକୁ ମୋଟେ ଖାଏନି ସେଇଟାକୁ ଛାଡ଼ିଦେବି, ସେଇଟା ଭୁଲ। ଆପଣଙ୍କର ମନେ ରହିବନି ଆଉ ସେ ଫଳଟି କେତେବେଳେ ଖାଇଦେବେ। ଯେଉଁଟା ଭଲ ଲାଗେନି କିଏ ଗୋଟେ ବାଧ୍ୟବାଧକତା କରି ଦେଇଦେଲା, ତା ନୁହଁ। ଯିଏ ଆପଣଙ୍କର ଅତି ପ୍ରିୟ ଫଳ, ଧରିନିଅନ୍ତୁ ଆପଣ କଦଳୀ ଖାଇବାକୁ ବେଶୀ ଭଲ ପାଆନ୍ତି, ସେଇଆକୁ ଛାଡ଼ନ୍ତୁ ବର୍ଷେ, ମନେ ରହିବ ଯେ ନା ମୁଁ ସେଠି ଡୋରି ବାନ୍ଧିଛି, ମହାପ୍ରଭୁ ପୂର୍ଣ୍ଣ କରିବେ, ମୁଁ କଦଳୀ ଖାଇବିନି ବର୍ଷେ ପର୍ଯ୍ୟନ୍ତ। ବର୍ଷକ ଭିତରେ ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବ ବୋଲି ଇଏ ମଧ୍ୟ କିମ୍ବଦନ୍ତୀ ଅଛି ବା ଲୋକ କଥା ଅଛି, ଲୋକ ବିଶ୍ୱାସ ଅଛି, ଜନବିଶ୍ୱାସ ଅଛି। ଆଚ୍ଛା ଆପଣ କହିଲେ ଧରି ନିଅନ୍ତୁ ମୁଁ କଦଳୀ ଛାଡ଼ିଦେଲି ବା ଏପଲ ଛାଡ଼ିଦେଲି, କ'ଣ ଗୋଟେ ଫଳ ଛାଡ଼ିଦେଲି ଯେଉଁଟାକୁ ଭଲ ପାଉଛି ଆପଣ, କିନ୍ତୁ ଆପଣ କୌଣସି ମନ୍ଦିରକୁ ଯାଇଛନ୍ତି, ସେଠି ଯେତେବେଳେ ମୁଣ୍ଡିଆ ମାରିଲେ, ଦର୍ଶନ କଲେ, ସେ ଏପଲ ଭୋଗ ଆଣିକି ବା କଦଳୀ ଭୋଗ ଆଣିକି ପ୍ରସାଦରେ ଦେଲେ ଆମକୁ ପୂଜାରୀ ବା ଆମ ପୁରୋହିତ ଆଣିକି ଦେଲେ। ଯେ ଦେଲା ପରେ ଆପଣ କହିବେ ନାଇଁ ମୁଁ ତ କଦଳୀ ଛାଡ଼ି ଦେଇଛି, ଏପଲ ଛାଡ଼ି ଦେଇଛି, ମୁଁ ଖାଇବି କେମିତି? ତାହା କୌଣସି ପ୍ରକାରେ ଉପଯୁକ୍ତ ନୁହେଁ। କାହିଁକି ନା ଯିଏ ଦେଇଛନ୍ତି ସିଏ ପ୍ରସାଦ ଦେଇଛନ୍ତି, ଆପଣ ତାକୁ ଗ୍ରହଣ କରିପାରିବେ। ଆପଣ ସେଉ ଖାଉନାହାନ୍ତି, କଦଳୀ ଖାଉଛନ୍ତି, ସିଏ ମହାପ୍ରଭୁଙ୍କ ପ୍ରସାଦ, ସେଠି ସିଏ ଯାହା ଥାଉ ତାଙ୍କୁ ଲାଗି ହେଇଯାଇଛି। କିନ୍ତୁ ଆପଣଙ୍କର ମନ ହେବ ଯେ ମୁଁ ଯାଉଛି ଘରକୁ, ମୋର ଆଜି ଜଳଖିଆରେ ଅଧ କିଲୋ ଏପଲ ଆଣିବି, ତାକୁ ପିସ୍ ପିସ୍ କରି କାଟିବି, ତା ଦେହରେ ଟିକେ କ'ଣ ବ୍ଲାକ୍ ସଲ୍ଟ ପକେଇବି, ଅନାର ଦାନା ଟିକେ ଆଣିବି, ଗୋଟେ ଷ୍ଟିକ୍ ଧରିବି, ଗୋଟିଏ ଗୋଟେ ପିସ୍ କରି ଖାଇବି ଆଜି ଫଳ। ତା ହେଇପାରିବନି, ତା କରିବେନି, କାରଣ ଆପଣ ତ୍ୟାଗ କରିଛନ୍ତି। ମୋର ଆଜି ମନ ହେଉଛି ଯାଉଛି ଏପଲ ଗୁଡ଼େ ଭୋଗ କରିଦେବି, ମୁଁ ଖାଇବି ନା, କିନ୍ତୁ ଆପଣ କ'ଣ ଫଳ ଛାଡ଼ିଛନ୍ତି ତାକୁ କାହାକୁ କହିବା ଦରକାର ନାହିଁ। ଆପଣ ତ ମନ୍ଦିରରେ ଯାଇଛନ୍ତି, ପୂଜାରୀ ତ କହିନା ଜାଣିନାହାନ୍ତି ନା, ସିଏ ତ ଆପଣଙ୍କୁ ପ୍ରସାଦ ଦେଲେ, ସେ ଫଳ ଦେଉନାହାନ୍ତି, ପ୍ରସାଦ ଦେଉଛନ୍ତି। ଭକ୍ତିର ସହକାରେ ଯାହାକୁ ଆପଣ ଗ୍ରହଣ କରୁଛନ୍ତି ତାହା ହେଇଯାଏ ପ୍ରସାଦ। ମନୋକାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ଆଉ ସେଠି ଫଳପ୍ରସୂ ହେଇଥାଏ। ଅନେକ ଲୋକଙ୍କର 7 ବର୍ଷ, 8 ବର୍ଷ, 15 ବର୍ଷ ବାହାଘର ହେଇକି ମଧ୍ୟ ସନ୍ତାନ ନାହିଁ, କିନ୍ତୁ କଳ୍ପବଟରେ ଡୋରି ବାନ୍ଧି ଗଲା ପରେ ସେମାନେ ସନ୍ତାନ ପ୍ରାପ୍ତି ହେଇଛନ୍ତି। କି ନିର୍ଦ୍ଧନ ଧନ ମାନେ ଗୋଟେ ଗୋଟେ ଟଙ୍କା ପାଇଁକି ଭିକ ମାଗିବାକୁ ପଡ଼ୁଛି, ଆକୁ ଦିଅ, ଇଏ ଦେ, ସିଏ ଦେ, ଭାଇ ମୁଁ କ'ଣ କରିବି କେମିତି, କିନ୍ତୁ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିଛନ୍ତି, କଳ୍ପବଟ ମୂଳରେ ନୀଳଚକ୍ରକୁ ଚାହିଁଛନ୍ତି, ବାନ୍ଧିଛନ୍ତି ଆଉ ଦାନ ପୁଣ୍ୟ ବି କରୁଛନ୍ତି ବର୍ତ୍ତମାନ। ତେଣୁ କଳ୍ପବଟର ଯେଉଁ ଫଳ ଅନେକ, ତାର ଅବର୍ଣ୍ଣନୀୟ। ତେବେ ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଚକାନୟନ।